ଶିମିଳିପାଳ ଅଭୟାରଣ୍ୟରୁ ଶିକାରୀ ଗିରଫ, ବନ୍ଧୁକ ଓ ମୃତ ଠେକୁଆ ଜବତ। ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବିଭାଗ ଅନ୍ତର୍ଗତ ପିଠାବଟା ଉତ୍ତର ରେଞ୍ଜ ବାଲିଡିହା ବିଟ୍ ଅଞ୍ଚଳରୁ ଜଣେ ଶିକାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଅସନବଣୀ ଗ୍ରାମର ଭାଗବତ ମାଝୀ ଓରଫ ଭୁକଲା। ସୂଚନା ଅନୁସାରେ, ଗତ 14 ତାରିଖ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ରେଞ୍ଜ ଅଫିସରଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଜଙ୍ଗଲ ଭିତରେ ଗୁଳି ଫୁଟିବା ଶବ୍ଦ ଶୁଣିବାକୁ ପାଇଥିଲେ। ସେଠାରେ ଖୋଜାଖୋଜି କରିବା ପରେ ଭାଗବତକୁ କାବୁ କରାଯାଇଥିଲା। ତାଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ, 14 ଗୋଟି ସାଇକେଲ ବଲ୍, 12 ଗୋଟି ଲେଡ୍ ବଲ୍, ପ୍ରାୟ 5 ଗ୍ରାମ କଳା ବାରୁଦ, ପ୍ରାୟ 5 ଗ୍ରାମର ଧଳା ବାରୁଦ, ଏକ ହଳଦିଆ ପ୍ଲାଷ୍ଟିକ ବ୍ୟାଗ୍ ଏବଂ 1.5 କିଲୋ ଓଜନର ଏକ ମୃତ ଠେକୁଆ ଜବତ କରାଯାଇଛି। ବନ୍ୟପ୍ରାଣୀ ସଂରକ୍ଷଣ ଆଇନର ବିଭିନ୍ନ ଧାରା ଅନୁସାରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ବାରିପଦାସ୍ଥିତ ସିଜେଏମ୍ କୋର୍ଟକୁ ଚାଲାଣ କରାଯାଇଛି। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଥିବା ନେଇ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବିଭାଗ ତରଫରୁ ଏକ ପ୍ରେସ୍ ବିବୃତ୍ତିରେ ଜରିଆରେ ସୂଚନା ଦିଆଯାଇଛି। ଗାଡ଼ିରେ ଚାଲାଣ ହେଉଥିବା ପାଇପ୍ ପଡ଼ି ଜଣେ ବାଇକ୍ ଆରୋହୀ ଗୁରୁତର। ଏହିଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ତଥା ଖୁଣ୍ଟା ବାରିପଦା ରାଜ୍ୟ ରାଜପଥର ଟିଟିଆ ଛକ ନିକଟରେ। ସୂଚନା ଅନୁସାରେ, ଟିଟିଆ ଛକ ନିକଟରେ ମେଗା ଜଳ ପ୍ରକଳ୍ପର କାର୍ଯ୍ୟ ପାଇଁ ଗଚ୍ଛିତ ଥିବା ଡିପୋରୁ ଏକ ଟ୍ରାକ୍ଟର ଯୋଗେ ଏକାଧିକ ଲୁହା ପାଇପ୍ ଚାଲାଣ ହେଉଥିଲା। ତେବେ କୌଣସି କାରଣରୁ ଟ୍ରାକ୍ଟରର ଡଲାରେ ଥିବା ପାଇପ୍ ଗୁଡ଼ିକ ଖସି ପଡ଼ିଥିଲା ଏବଂ ପାଇପ୍ ଉପରେ ବସି ଯାତ୍ରା କରୁଥିବା ସମ୍ପୃକ୍ତ ବ୍ୟକ୍ତି ଜଣକ ରାସ୍ତା ଉପରେ ପଡ଼ିଯାଇଥିବା ବେଳେ ଡଲାରେ ଥିବା ପାଇପ୍ ଗୁଡ଼ିକ ତାଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଗୁରୁତର ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାଯାଇଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ବାରିପଦା ହସ୍ପିଟାଲରେ ଚିକିତ୍ସିତ ରାସଗୋବିନ୍ଦପୁର କାକବନ୍ଧ ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀଙ୍କ ସ୍ଥିତି ନେଇ କଥା ହେଲେ ଆରଡିସି। ତେବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମୁଖ୍ୟତଃ ପେଟ ବଥା, ଝାଡ଼ା, ମୁଣ୍ଡବଥା ଓ ଥକାପଣ ଭଳି ଲକ୍ଷଣ ଦେଖାଯାଉଛି। ଏହା କୌଣସି ଟକ୍ସିନ୍ ଯୋଗୁଁ ହୋଇଥିବା ଅନୁମାନ କରାଯାଉଛି, ଯାହାର ପ୍ରଭାବ କିଛି ଦିନ ରହିପାରେ। ଏହା ସହ କଟକ ଏସ୍ସିବି ମେଡିକାଲରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ରୋଗୀଙ୍କ ଅନୁଧ୍ୟାନ କରିଛନ୍ତି ଏବଂ ଚିକିତ୍ସା ପାଇଁ ପରାମର୍ଶ ଦେଉଛନ୍ତି। ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁ ମଧ୍ୟ ନିୟମିତ ଭାବେ ହସ୍ପିଟାଲ ଗସ୍ତ କରି ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି ଏବଂ ଚିକିତ୍ସା ସୁବିଧାର ତଦାରଖ କରୁଛନ୍ତି। ସେପଟେ ଆରଡିସି ସୁଧାଂଶୁ ସାମଲ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସି ବୁଲି ଦେଖିବା ସହିତ ଏଡିଏମ୍ଓ, ନିୟୋଜିତ ଡାକ୍ତର, ସ୍କୁଲର ଅସୁସ୍ଥ ଛାତ୍ରଛାତ୍ରୀ, ପିଲାଙ୍କ ଅଭିଭାବକ ଓ ସ୍କୁଲର ୱାର୍ଡେନଙ୍କ ସହିତ କଥା ହେବା ସହିତ ଆଲୋଚନା କରିଥିଲେ। ଏମିତି ଘଟଣା କାହିଁକି ହେଲା, ତାହାର ତଦନ୍ତ କରୁଛନ୍ତି ଆରଡିସି ସୁଧାଂଶୁ ସାମଲ।
ମୁଁ ଆଜି ଏନକ୍ୱାରି କରିବା ପାଇଁ ଆସିଛି ଯେ କ'ଣ ପାଇଁ ଏ ଜିନିଷ ସବୁ ହେଇଥିଲା। ସେଥିପାଇଁ ମୁଁ ସେ ସ୍କୁଲକୁ ଯାଇଥିଲି। ସ୍କୁଲରେ ଡିଟେଲ ସବୁ ଫାସିଲିଟି ଯାହା ଯାହା ଅଛି ତାକୁ ଦେଖିଲି, କ'ଣ ଅସୁବିଧା ଅଛି, କ'ଣ କ'ଣ ଫାସିଲିଟି ଆଭେଲେବଲ୍ ଅଛି ନାହିଁ, ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରିକି ସେ ଷ୍ଟୋରରେ କେମିତି ସେମାନେ ରୋଷେଇ କରୁଛନ୍ତି ସେଟା ବି ଦେଖିଲି। ତା ସହିତ ସିଏସ୍ସିରେ ମଧ୍ୟ ଆମର କିଛି ପିଲା ପ୍ୟାରେଣ୍ଟସ୍ ଥିଲେ, ତାଙ୍କ ସହିତ ଇଣ୍ଟରାକ୍ସନ୍ କଲି, କ'ଣ ଖାଇଥିଲେ, କ'ଣ କରିଥିଲେ, ସବୁ ଜିନିଷ ଦେଖିଲି। ଏଠି ମଧ୍ୟ କିଛି ପ୍ୟାରେଣ୍ଟଙ୍କ ସହିତ, କିଛି ପିଲାମାନେ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି, ଡକ୍ଟରମାନଙ୍କ ସହିତ, ଲୋକାଲ ଆଡମିନିଷ୍ଟ୍ରେସନ ସହିତ ଇଣ୍ଟରାକ୍ସନ୍ କରିଛୁ ଏବଂ ତାକୁ ଆମେ ଏବେ ଆନାଲାଇଜ କରିବୁ ଯେ କ'ଣ ପାଇଁ ଜିନିଷ ଗୁଡ଼ା ହେଇଛି ଏବଂ ସେଇ ବେସିସରେ ଆମେ ଗୋଟେ ଷ୍ଟେପ୍ ନେବୁ ଯେ କ'ଣ କଲେ ଏ ଜିନିଷ ସବୁ ହବନି। ଏ ଜିଲ୍ଲାରେ ଅନେକ ମାତ୍ରାରେ ଏଇଭଳିଆ ସ୍କୁଲ ଅଛି। ଏଇ ପ୍ରକାର ଜିନିଷ ଯେମିତି କୋଉ ସ୍କୁଲରେ ଆଉ ହବନି, ତା ପାଇଁ ଆମେ ତ୍ୱରିତ ପଦକ୍ଷେପ ବର୍ତ୍ତମାନ ନେବୁ।
ଜଣାପଡ଼ିଲା ଯେହେତୁ ଆଜି 4 ଦିନ ହେଲାନି, ତ କେମିତିଆ ହେଲା, କାହିଁକି ହେଲା ପିଲାମାନଙ୍କର ଏଭଳିଆ ଅବସ୍ଥା, ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇପାରୁନି?
ତ ଯୋଉ ଡିଟେଲ ଆମେ ଦେଖିଛୁ, ଡକ୍ଟର ଟିମ୍ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଯୋଉମାନଙ୍କର ଟିକେ ଅସୁବିଧା ହେଉଛି ତାଙ୍କୁ ରିଫର ମଧ୍ୟ କରାହେଉଛି ଏବଂ ଆମେ ଭାବୁଛୁ ତୁରନ୍ତ ଏ ସିଚୁଏସନ ଯୋଉ ବର୍ତ୍ତମାନ ଅଛି ତାର ଇମ୍ପ୍ରୁଭମେଣ୍ଟ ହେଇଯିବ ଏବଂ ଆଗକୁ କେମିତି ଏଗୁଡ଼ା ନ ହବ ତା ପାଇଁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। Thank you.
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ମୃତ ଛାତ୍ରୀଙ୍କ ଘରକୁ ଯାଇ ପରିବାର ସହ ଆଲୋଚନା କରିଛନ୍ତି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଆଶ୍ରମ ସ୍କୁଲରେ ପିଲାମାନେ ଅସୁସ୍ଥ ହେବା ଏବଂ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି। ପଞ୍ଚମ ଶ୍ରେଣୀର ଆଦିବାସୀ ଛାତ୍ରୀ ରୂପାଲି ବେଶ୍ରାଙ୍କ ଅକାଳ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପରିବାର ଲୋକଙ୍କ ସହ ମିଶି ସେମାନଙ୍କୁ ସମବେଦନା ଜଣାଇବା ସହ ଏହି ଘଟଣା ସାରା ମୟୂରଭଞ୍ଜ ଜିଲ୍ଲାକୁ ସ୍ତବ୍ଧ କରିଦେଇଛି ବୋଲି କହିଛନ୍ତି। ଆଶ୍ରମ ସ୍କୁଲରେ ପିଲାଙ୍କ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପଖାଳ ଖାଇବା ପରେ ପିଲାମାନେ କିପରି ବିଷକ୍ରିୟାର ଶିକାର ହେଲେ, ଏବଂ ଜଣେ ପିଲା ମୃତ୍ୟୁବରଣ କଲା, ସେଥିପାଇଁ ସରକାରୀ ବ୍ୟବସ୍ଥା ଉପରେ ସେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସରକାର 7 ଲକ୍ଷ ଟଙ୍କାର କ୍ଷତିପୂରଣ ଦେଇ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ବିଜେଡି ପକ୍ଷରୁ ମୃତ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ଆରଡିସି ସ୍ତରୀୟ ତଦନ୍ତ ଉପରେ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିଜ ଅଫିସରଙ୍କ ଭୁଲ ଲୁଚାଇବା ପାଇଁ ଅନ୍ୟ ଅଫିସରଙ୍କ ଦ୍ୱାରା ତଦନ୍ତ ପ୍ରହସନ ମାତ୍ର, ଏହାର ଏକ ନ୍ୟାୟିକ ତଦନ୍ତ, ଜୁଡିସିଆଲ ଇନକ୍ୱାରି କରାଯିବା ଉଚିତ ବୋଲି ସେ ଜୋର ଦେଇଛନ୍ତି। କେବଳ ଏହି ସ୍କୁଲ ନୁହଁ, ବରଂ ଓଡ଼ିଶାର ସମସ୍ତ ଆଶ୍ରମ ସ୍କୁଲରେ ପିଲାମାନଙ୍କୁ କିପରି ଉପଯୁକ୍ତ ଖାଦ୍ୟ ଏବଂ ସୁରକ୍ଷା ମିଳିବ, ସେଥିପାଇଁ ବିଜେଡି ତରଫରୁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏଥିସହିତ ଆସନ୍ତା 18 ତାରିଖରେ ମୟୂରଭଞ୍ଜ ବନ୍ଦ ଡାକରା ନେଇ ହରତାଳ କରାଯିବ ବୋଲି କହିଛି ବିଜେଡି।
ଯେ ସମଗ୍ର ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କଲା ଭଳିଆ ଗୋଟିଏ ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ଗୋଟିଏ କାକବନ୍ଦ ଆଶ୍ରମ ସ୍କୁଲ ବୋଲି ଗୋଟେ ସ୍କୁଲ ଅଛି। ସେ ସ୍କୁଲରେ ଗତ ଏପ୍ରିଲ 12 ତାରିଖରେ ଯେଉଁ ଅଘଟଣ ଘଟିଛି, ତାହା ଅତ୍ୟନ୍ତ ଅମାନବୀୟ, ଅତ୍ୟନ୍ତ ସ୍ପର୍ଶକାତର ଏବଂ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ବିଜୁ ଜନତା ଦଳର ମାନନୀୟ ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଜୁ ଜନତା ଦଳ ତରଫରୁ ସେଇ ଗାଁକୁ ଆମେ ଯାଇଥିଲୁ। ଏଇ ସମସ୍ତ ନେତୃବୃନ୍ଦ ଆମ ସାଙ୍ଗରେ ଯାଇଥିଲେ। ଆମେ ସେ ପରିବାରକୁ ଭେଟିଲୁ। ଆପଣ ବିଶ୍ୱାସ କରିପାରିବେ ନାହିଁ, ସେ ପରିବାରରେ ତାଙ୍କର ବାପା, ତାଙ୍କର ମା ଆଜି ପର୍ଯ୍ୟନ୍ତ ତାଙ୍କ ଆଖିରୁ ଲୁହ ଶୁଖି ନାହିଁ। ଏବେ ବି ସେମାନେ କାନ୍ଦୁଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ବିଜୁ ଜନତା ଦଳ ତରଫରୁ ଏ ଦାବି ବିଧିବଦ୍ଧ ଭାବରେ ଆମେ କରୁଛୁ ଯେ ସେ ପିଲାର ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଉ। ଇଏ ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଯେଉଁମାନେ ଏ ଅବହେଳାରେ ସମ୍ପୃକ୍ତ, ଏ ପିଲାଟିର ମୃତ୍ୟୁ ପାଇଁ ଦାୟୀ, 150ରୁ ଅଧିକ ପିଲାଙ୍କର ଅସୁସ୍ଥତା ପାଇଁ ଦାୟୀ, ସେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ହଷ୍ଟେଲର ୱାର୍ଡେନ ହୁଅନ୍ତୁ, ଡିଡବ୍ଲ୍ୟୁଓ ହୁଅନ୍ତୁ, ଯେଉଁମାନେ ପିଆଇଟିଡିଏ ହୁଅନ୍ତୁ, ଯେଉଁମାନେ ଏ ବିଭାଗ ଦାୟିତ୍ୱରେ ଏଠି ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ, ସମସ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତୃତୀୟ କଥା ହେଲା, ସରକାର ତରବରିଆ ଭାବରେ ଲୋକଙ୍କର ଆକ୍ରୋଶକୁ ଦେଖିକରି ଗୋଟେ ଆରଡିସି ଇନକ୍ୱାରି ଅର୍ଡର ଦେଇଛନ୍ତି। ଆରଡିସି ଇନକ୍ୱାରି ଗୋଟେ ଆଇୱାସ୍, ଧର୍ମକୁ ଆଖିଠାର, ଏହାର କିଛି ଅର୍ଥ ନାହିଁ। ଯୋଉ ପ୍ରଶାସନିକ ଅଧିକାରୀ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆଉ ଜଣେ ପ୍ରଶାସନିକ ଅଧିକାରୀ ଦଣ୍ଡ ଦେବେ ନାହିଁ। ଆମେ ବହୁ ବହୁ ଜାଗାରେ ଦେଖିଛୁ, ଖସେଇ ଦିଆଯିବ। ସେଥିପାଇଁ ଆମେ ଦାବି କରୁଛୁ, ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାର ତଦନ୍ତ ହେବା ଦରକାର, ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଜଣେ ସିଟିଂ ଜଜଙ୍କ ଜରିଆରେ ଆର ଜୁଡିସିଆଲ ଏନକ୍ୱାରି କରିବା ପାଇଁ ଆମେ ଦାବି କରୁଛୁ। ବିଚାର ବିଭାଗୀୟ ତଦନ୍ତ ହେବା ଦରକାର। ଏବଂ ଆଉ ଗୋଟେ ନିଷ୍ପତ୍ତି ଆମେ ନେଇଛୁ, ଆଗାମୀ 18 ତାରିଖରେ ୟାକୁ ନେଇକି ଯୋଉ ଜନ ଆକ୍ରୋଶ ଦେଖାଦେଇଛି ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ, ସମଗ୍ର ଓଡ଼ିଶାରେ ଆଦିବାସୀ ସମାଜରେ, ତେଣୁ ଆମେ ନିଷ୍ପତ୍ତି ନେଇଛୁ, ମୟୂରଭଞ୍ଜ ଜିଲ୍ଲାକୁ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ହରତାଳ କରାଯିବ। 12 ଘଣ୍ଟିଆ ହରତାଳ କରାଯିବ 18 ତାରିଖରେ।
କାକବନ୍ଦ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣା ସ୍ଥିତି ଅନୁଧ୍ୟାନ କରିଲା 6 ଜଣିଆ କଂଗ୍ରେସ ଅନୁସନ୍ଧାନକାରୀ ଦଳ। ଛାତ୍ରୀ ରୂପାଲି ବେଶ୍ରାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ତଥା ଛାତ୍ରୀର ବାପା କିମ୍ବା ମାଆଙ୍କୁ ସ୍ଥାୟୀ ନିଯୁକ୍ତି ଦାବି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ଅଫିସର ଓ ସ୍କୁଲର ଶିକ୍ଷକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସମସ୍ତ ଆଶ୍ରମ ସ୍କୁଲଗୁଡ଼ିକରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା, ଖାଦ୍ୟର ମାନ ଓ ସ୍କୁଲ ପରିଚାଳନା କ୍ଷେତ୍ରରେ ଚରମ ଅବହେଳା ଦେଖିବାକୁ ମିଳୁଛି। ଏହାର ତୁରନ୍ତ ପ୍ରତିକାର କରାଯାଉ। ସେହିପରି ମଙ୍ଗଳବାର ପୋଲିସ ଓ ସାଧାରଣ ଜନତାଙ୍କ ବିରୁଦ୍ଧରେ ଖଣ୍ଡଯୁଦ୍ଧ ସମସ୍ତ ମାମଲାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି କଂଗ୍ରେସ। ଏହି 6 ଜଣିଆ ପ୍ରତିନିଧି ଦଳରେ କଂଗ୍ରେସର ବରିଷ୍ଠ ନେତା ସୁଦର୍ଶନ ଦାସ, ପୂର୍ବତନ ସାଂସଦ ତଥା ଆଦିବାସୀ କଂଗ୍ରେସ ସଭାପତି ଯଶବନ୍ତ ସିଂ ଲାଗୁରୀ, ବାଲେଶ୍ୱର ଜିଲ୍ଲା ସଭାପତି ସତ୍ୟଶିବ ଦାସ, ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ମହିଳା କଂଗ୍ରେସ ନେତ୍ରୀ ଜୟଶ୍ରୀ ପଟ୍ଟନାୟକ ଓ ମନୀଷା ଦାସ ପଟ୍ଟନାୟକ ସାମିଲ ଥିଲେ। ପ୍ରତିନିଧି ମଣ୍ଡଳୀ ପ୍ରଥମେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତଥା ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଛାତ୍ରୀମାନଙ୍କୁ ଦେଖାକରି ସେମାନଙ୍କ ଚିକିତ୍ସା ଓ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ।
ଲୁଣଚାଟି ଗାଁକୁ ଯାଇ ରୂପାଲିଙ୍କ ପରିବାର ବର୍ଗ ଓ ମା ବାପାଙ୍କୁ ଭେଟି ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ। କାକବନ୍ଧସ୍ଥିତ ଆଶ୍ରମ ସ୍କୁଲକୁ ମଧ୍ୟ ପ୍ରତିନିଧି ମଣ୍ଡଳୀ ଯାଇ ସ୍କୁଲର ଶିକ୍ଷକ ଓ ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ।
କଂଗ୍ରେସର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ 6 ଜଣିଆ ତଥ୍ୟ ଅନୁସନ୍ଧାନକାରୀ ଦଳ ଏଇ ଯୋଉ ଘଟଣା ସଂଘଟିତ ହେଇଛି 2 ଦିନ ପୂର୍ବରୁ, ସେ ଘଟଣାକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲୁ। ରାସଗୋବିନ୍ଦପୁର ବ୍ଲକର ଯୋଉ ଆଶ୍ରମ ସ୍କୁଲରେ ଯୋଉ ବିଷାକ୍ତ ଖାଦ୍ୟ ଖାଇ ଗୋଟେ ଛାତ୍ରୀର ମୃତ୍ୟୁ ଘଟିଛି ଏବଂ 160ରୁ ଅଧିକ ଛାତ୍ରଛାତ୍ରୀ ରୋଗାକ୍ରାନ୍ତ ହେଇକରି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଆଜି ଆଉ ଜଣେ ଛୋଟ ଝିଅର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସିଫ୍ଟ କରାଯାଇଛି। କଂଗ୍ରେସ ଦଳ ତରଫରୁ ଯୋଉ ପ୍ରମୁଖ ଦାବି ଗୁଡ଼ିକ ଉପସ୍ଥାପନ କରାଯାଇଛି, ସେଥିରେ ଏଇ ଯୋଉ ଅଘଟଣ ଘଟିଛି, ଏ ପରିବାର ପାଇଁ ଗୋଟେ ସହାୟ ଅନୁକମ୍ପା ରାଶି, ଆମେ ତାକୁ କ୍ଷତିପୂରଣ କହୁନାହୁଁ, ତାଙ୍କୁ ଗୋଟେ ଅନୁକମ୍ପା ରାଶି ଯୋଉଟା 50 ଲକ୍ଷ ଟଙ୍କା ତାଙ୍କୁ ନ୍ୟାଯ୍ୟ ହିସାବରେ ତାଙ୍କୁ ପ୍ରଦାନ କରାଯିବା ଦରକାର। ତାଙ୍କ ପରିବାରରୁ ତାଙ୍କର ପିତା କିମ୍ବା ମାତା ଯେକୌଣସି ଜଣେ ତାଙ୍କର ଭିତରୁ ତାଙ୍କୁ ସରକାରୀ ସ୍ଥାୟୀ ଚାକିରି ବ୍ୟବସ୍ଥା କରାଯାଉ। ତୃତୀୟରେ, ଏ ଯୋଉ ପୁଲିସ କାରବାଇ ହେଇଛି ଆଦିବାସୀ ମାନଙ୍କର ଉପରେ, ଯୋଉମାନେ ଏଇ ଘଟଣାକୁ ନେଇ କିଛି ପ୍ରତିକ୍ରିୟା ରଖିଥିଲେ, ପ୍ରତିକ୍ରିୟା ହେଇଥିଲେ, ପ୍ରତିକ୍ରିୟାଶୀଳ ହେଇଥିଲେ, ତାଙ୍କର ବାବଦରେ ଯୋଉ ପୁଲିସ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବିଭିନ୍ନ ମାଲି ମୋକଦ୍ଦମାରେ ତାଙ୍କୁ ଫସାଯାଉଛି, ସେଥିରୁ ସରକାର କ୍ଷାନ୍ତ ହୁଅନ୍ତୁ, ଏକ ଶାନ୍ତିପୂର୍ଣ୍ଣ ବାତାବରଣ ଆଣିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏବଂ ଯୋଉମାନେ ସବୁ ଏଇ ଜିଲ୍ଲାର ବିଭିନ୍ନ ପଦପଦବୀର ଦାୟିତ୍ୱରେ ଅଛନ୍ତି, ସରକାରୀ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଏ ବିଭାଗକୁ ପରିଚାଳନା କରିବାର ଦାୟିତ୍ୱ ଯୋଉମାନଙ୍କର, ତାଙ୍କର ବାବଦରେ ଦୃଢ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ।
ରାସଗୋବିନ୍ଦପୁର ଆଶ୍ରମ ବିଦ୍ୟାଳୟ ଆଦିବାସୀ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗରେ ଜେଏମ୍ଏମ୍ ପ୍ରେସମିଟ୍। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଆଶ୍ରମ ବିଦ୍ୟାଳୟ ଆଦିବାସୀ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାର ଉପରେ ବର୍ଷିଲା ଜେଏମ୍ଏମ୍। ଘଟଣାର ସିବିଆଇ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜେଏମ୍ଏମ୍। ବାରିପଦାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର 85,000 ଆଦିବାସୀ ଛାତ୍ରଛାତ୍ରୀ ଅସୁରକ୍ଷିତ ବୋଲି ଅଭିଯୋଗ ଆଣିଛି ଜେଏମ୍ଏମ୍। ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିଛି ସ୍କୁଲ, ହେଲେ ଆବଶ୍ୟକ ସଂଖ୍ୟକ ମେଟ୍ରନ୍, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ସରକାର ବୋଲି ଅଭିଯୋଗ ଆଣିଛନ୍ତି। କେଉଁଠି ସାପ କାମୁଡ଼ିବାରେ ମୃତ୍ୟୁ ଘଟୁଛି ତ କେତେବେଳେ ପୋଖରୀରେ ବୁଡ଼ି ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟୁଛି, ଆଉ କେଉଁଠି ଖାଦ୍ୟ ବିଷାକ୍ତତା ପାଇଁ ମଧ୍ୟ ଯାଉଛି ଜୀବନ, ଯାହାକୁ ନେଇ ଅଭିଭାବକମାନେ ଭୟରେ ଜୀବନ ବିତାଉଛନ୍ତି। ଏଭଳି ଘଟଣା ଯେଭଳି ପୁନରାବୃତ୍ତି ନ ଘଟେ, ସେଥିପାଇଁ ସରକାର ପଦକ୍ଷେପ ନେବା ଜରୁରୀ ହୋଇଛି। ମୃତ ଛାତ୍ରୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଦାବି କରିଛି ଜେଏମ୍ଏମ୍।
ମୁଁ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଯୋଉ କାକବନ୍ଦରେ ଅଘଟଣ ଘଟିଗଲା ଯୋଉ ସେବାଶ୍ରମରେ, ସେ ସେବାଶ୍ରମ ଉପରେ ମଧ୍ୟ ଆମର ଯୋଉ ପ୍ରତିକ୍ରିୟା ଦବା କଥା, ସେ ପ୍ରତିକ୍ରିୟା ପାଇଁ ଆମେ ଆପଣମାନଙ୍କୁ ଡାକିଛୁ। ଯୋଉ ଘଟଣା ବାରମ୍ବାର ଏଠି ଘଟି ଯାଉଛି, ସେ ଘଟଣା କେମିତି ନ ଘଟିବ ସରକାରକୁ ସଚେତନ କରିବା ଦରକାର। କାରଣ ଇଏ ଗୋଟେ ହଷ୍ଟେଲର କଥା ନୁହେଁ କିମ୍ବା ଗୋଟେ ଛାତ୍ରୀର ରୂପାଲି ବେଶ୍ରାର କଥା ନୁହେଁ। ଏଠି 81,336 ଜଣ ପିଲା ହଷ୍ଟେଲରେ ରହୁଛନ୍ତି, ତାଙ୍କର ଜୀବନ ମରଣ ସମସ୍ୟା ଏବଂ ତାଙ୍କ ସହିତ ଯୋଉ ପରିବାର ସଂଖ୍ୟା ଜଡ଼ିତ ଅଛନ୍ତି, ପାଖାପାଖି 8ରୁ 10 ଲକ୍ଷ ପରିବାର ଜନସଂଖ୍ୟା ରାତିରେ ଶୋଉନାହାନ୍ତି। ଏଇ ପ୍ରଶ୍ନକୁ ନେଇକି ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ ଯେ ୟା ଉପରେ ଗୋଟେ ନ୍ୟାୟିକ ଯାଞ୍ଚ ଆପଣମାନେ କରିପାରନ୍ତୁ, କିନ୍ତୁ ଆମ ଝାଡ଼ଖଣ୍ଡ ଦଳ ତରଫରୁ ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ମୃତକ ପରିବାରକୁ ଆମେ 50 ଲକ୍ଷ ଟଙ୍କା କମ୍ପେନସେସନ ଜାରି କରୁଛୁ। ଆଗାମୀ ଦିନରେ କେମିତି ସରକାର ସେ ହଷ୍ଟେଲ ଗୁଡ଼ାକର ସୁରକ୍ଷା, ଖାଦ୍ୟର ସୁରକ୍ଷା ହେଉ, ପାଣିର ସୁରକ୍ଷା ହେଉ ଏବଂ ସ୍ୱାସ୍ଥ୍ୟର ସୁରକ୍ଷା କେମିତି ଯୋଗେଇ ଦେବେ, ସରକାରଙ୍କ ଉପରେ ପ୍ରଶ୍ନ। କାରଣ ବାରମ୍ବାର ଏ ଘଟଣା ଘଟୁଛି, କେଉଁ ପରିସ୍ଥିତିରେ ପିଲାମାନେ ଯାଉ ରହୁଛନ୍ତି ଏବଂ କେମିତି ପାଠ ପଢୁଛନ୍ତି। ଆଜିକୁ 91 ବର୍ଷ ଆମର ଓଡ଼ିଶା ପ୍ରଦେଶ ଗଠନ ହେଇଛି, ତାପରେ ଆମର ଆଦିବାସୀଙ୍କର ଶିକ୍ଷାର ପ୍ରଚାର ପ୍ରସାର ସୋନାରାମ ସରେନଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯୋଉ ଚାଲିଛି। କିନ୍ତୁ ଗତ କିଛି ବର୍ଷ ହେଲା ଆମେ ଦେଖୁଛୁ ଯେ ଏଠି ବହୁତ ଅବ୍ୟବସ୍ଥାରେ ଚାଲିଛି। ଯେତେ ସଂଖ୍ୟା ବଢୁଛି, ଯେତେ ଆବାସିକ ବିଦ୍ୟାଳୟ ବଢୁଛି, ସେତେ ଦୁରାବସ୍ଥା ଅବସ୍ଥାକୁ ଯାଉଛି। କାରଣ ଯୋଉ ପରିବେଶରେ ପିଲାମାନେ ପାଠ ପଢୁଛନ୍ତି, ସେ ପରିବେଶ ଭଲ ନାହିଁ ଏବଂ ପାଣିର ଯାଞ୍ଚ ହେବା ଦରକାର ରେଗୁଲାର, ଖାଦ୍ୟର ଯାଞ୍ଚ ହେବା ଦରକାର ଏବଂ ଅଫିସର ମାନେ ବାରମ୍ବାର ସେ ଆବାସିକ ହଷ୍ଟେଲକୁ ଯାଇକି, ଆବାସିକ ସ୍କୁଲକୁ ଯାଇକି ଯାଞ୍ଚ କରିବାର ଆବଶ୍ୟକତା ଅଛି।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲର ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିବା ଛାତ୍ରୀ ସ୍ୱର୍ଗତ ରୂପାଲି ବେଶ୍ରାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ପ୍ରଦାନ କଲା ଭଞ୍ଜସେନା। ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ସଂଗ୍ରାମୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନ କ୍ରମେ ସଂଗଠନ ପକ୍ଷରୁ ଜିଲ୍ଲା ତମାମ ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ ଜାଳି ମୃତ୍ୟୁବରଣ କରିଥିବା ଅମରାତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ବାରିପଦା ସହର ଏବଂ ଆଖପାଖ ଅଞ୍ଚଳରେ ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ତତ୍ତ୍ୱାବଧାନରେ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଏପରି ଅବ୍ୟବସ୍ଥା ଉପରେ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ଭାବେ ରୋକ ନ ଲାଗିଲେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଉନ୍ନତି ନିମନ୍ତେ ଆସୁଥିବା କେନ୍ଦ୍ରୀୟ ଓ ରାଜ୍ୟର ସମସ୍ତ ଯୋଜନା ଯୋଗାଇ ଦେବା ଦାୟିତ୍ୱରେ ଥିବା ଜିଲ୍ଲାର ଚାରିଗୋଟି ଆଇଟିଡିଏ କାର୍ଯ୍ୟାଳୟ ସମେତ ବାରିପଦାସ୍ଥିତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ଅଚଳ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଜ୍ୟୋତିରଞ୍ଜନ ପୃଷ୍ଟି, ମୁଖପାତ୍ର, ଭଞ୍ଜସେନା। ଦେଖନ୍ତୁ, ଆମର ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ କାକବନ୍ଧାରେ ଯେଉଁ ଆଶ୍ରମ ସ୍କୁଲ ଅଛି, ସେ ଆଶ୍ରମ ସ୍କୁଲରେ ବିଗତ 2 ଦିନ ତଳେ 150 ପିଲା ତାଙ୍କର ଆଶ୍ରମ ହଷ୍ଟେଲ ଖାଦ୍ୟ ଖାଇକି ସେମାନେ ଅସୁସ୍ଥତା ଥିଲେ। ସେଥିମଧ୍ୟରୁ ଜଣେ ସାନ ଭଉଣୀ ଆମର ରୂପାଲି ବେଶ୍ରା, ତାଙ୍କର ମୃତ୍ୟୁବରଣ ଘଟିଛି ଗତକାଲି। ତାଙ୍କର ଆତ୍ମାକୁ ଶାନ୍ତି ନିମନ୍ତେ ଆମେ କ୍ୟାଣ୍ଡେଲ ଜାଳି ଏଠି ଆମେ ନୀରବ ପ୍ରାର୍ଥନା କରିଥିଲୁ। ତା ସହିତ ଏହା କହିବି, ଯେଉଁ ଆମର ସରକାରୀ ଉଦାସୀନତା ପାଇଁ ଏସବୁ ଘଟଣା ଘଟିଛି। ଶିକ୍ଷା କ୍ଷେତ୍ରରେ ଯେଉଁ ଶିକ୍ଷା ଅଧିକାରୀମାନେ ଅଛନ୍ତି, ସେମାନଙ୍କର ନୈତିକତା ଭୁଲି ସେମାନେ ଯେଉଁ କାର୍ଯ୍ୟକଳାପରେ ବ୍ୟସ୍ତ ଅଛନ୍ତି, ଯେଉଁଥିପାଇଁ ଆମର ଗୋଟେ ସାନ ଭଉଣୀଟି ମୃତ୍ୟୁମୁଖରେ ପଡ଼ିଲା। ଆମେ ଏ ବାବଦରେ ବିରୋଧ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ ମଧ୍ୟ କରୁଛୁ, ସରକାରୀ ସ୍ତରରେ ଯେକୌଣସି ଗୋଟେ ଝିଅ ଆଗକୁ ଯେମିତି କୌଣସି ପିଲା ଯେମିତି ଛାତ୍ରଛାତ୍ରୀ ଯେମିତି ହଇରାଣ ନ ହୁଅନ୍ତି, ସେ ବାବଦରେ ଗୋଟେ ଉଚିତ ପଦକ୍ଷେପ ନିଅନ୍ତୁ। ତା ସହିତ ରୂପାଲି ବେଶ୍ରାର ଯେଉଁ ପରିବାର, ତାଙ୍କୁ ସରକାରୀ ସ୍ତରରେ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ସହ ତାଙ୍କୁ ଆର୍ଥିକ ମାନଦଣ୍ଡରେ ସେ ସୁଦୃଢ଼ କରନ୍ତୁ, ଆର୍ଥିକ ସହାୟତା ଦିଅନ୍ତୁ, ଯାହାଫଳରେ ତାର ପରିବାର ଏହି ଦୁଃଖ ମୁହୂର୍ତ୍ତରୁ ଉପରକୁ ଉଠି ସେମାନେ ଟିକେ ଭଲରେ ଚଳିପାରିବେ।
ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ ଉପଲକ୍ଷେ ବାରିପଦାଠାରେ ମୟୂରଭଞ୍ଜର ମହାନ ଗଣପର୍ବ ବଳାଙ୍ଗୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବ କମିଟିର ପ୍ରତିଷ୍ଠାତା ସମ୍ପାଦକ ଶରତ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ମହାରାଜା ତଥା ପୂର୍ବତନ ମନ୍ତ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜର ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ତରେଇ, ଜିଲ୍ଲା ଓକିଲ ସଂଘର ସଭାପତି ଜ୍ୟୋତିପ୍ରକାଶ ରଥ, ସମ୍ପାଦକ ବିପ୍ଳବ କୁମାର ବାରିକ, ମହୋତ୍ସବ କମିଟିର ଅଧ୍ୟକ୍ଷ ଅରବିନ୍ଦ ଦାସ ପ୍ରମୁଖ ଯୋଗଦେଇ କଳା ସଂସ୍କୃତି ହିଁ ଏହି ଭୂଖଣ୍ଡର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ ବୋଲି କହିଥିଲେ। ଏଥିସହିତ ବାରିପଦାଠାରେ ବୁଢ଼ାବଳଙ୍ଗ, ଚିପଟ ଏବଂ ଇଟାଯୋଡ଼ି ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳୀରେ ଦୀର୍ଘ 24 ବର୍ଷ ଧରି ପାଳିତ ହୋଇ ଆସୁଥିବା ବଳାଙ୍ଗୀ ମହୋତ୍ସବ ମୟୂରଭଞ୍ଜ ଜିଲ୍ଲାରେ କଳା ସଂସ୍କୃତିର ସୁରକ୍ଷା ଏବଂ ସମୃଦ୍ଧି ପାଇଁ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଆସୁଛି ବୋଲି କହିଥିଲେ। ତେବେ ପ୍ରଥମ ଦିନରେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ପବନ ସତ୍ତ୍ୱେ ପ୍ରତିକୂଳ ପରିସ୍ଥିତିରେ ସମସ୍ୟା ଉପୁଜିଥିଲା। ତେବେ ଏହାକୁ ଖାତିର ନକରି ଆଗାମୀ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ମହୋତ୍ସବ କମିଟିର ପ୍ରତିଷ୍ଠାତା ସମ୍ପାଦକ ଶରତ ଚନ୍ଦ୍ର ନାୟକ।
ମୋ ନାମ ଶରତ ଚନ୍ଦ୍ର ନାୟକ, ପ୍ରତିଷ୍ଠାତା ସମ୍ପାଦକ, ବଳାଙ୍ଗୀ ମହୋତ୍ସବ। ଆଜି ଚଳିତ ବର୍ଷ ବଳାଙ୍ଗୀ ମହୋତ୍ସବ 24 ବର୍ଷରେ ପଦାର୍ପଣ କରିଛି। ଏହି ତିନୋଟି ନଦୀର ସଙ୍ଗମ ସ୍ଥଳରେ, ବଳଙ୍ଗ, ଇଟାଯୋଡ଼ି ଓ ଚିପଟ ନଦୀ, ତିନି ନଦୀର ବାଲୁକା ଶଯ୍ୟାରେ ଏଠି ପ୍ରତିବର୍ଷ ଯେଉଁଭଳି ଆକାରରେ ହେଇ ଆସେ, ସେଇଭଳି ଚଳିତ ବର୍ଷ ମଧ୍ୟ ଏହି ବାଲୁକା ଶଯ୍ୟାରେ। ଏବଂ ଚଳିତ ବର୍ଷ ଆମର 7 ଦିନ ହେବ, ଆଜିଠାରୁ ଆରମ୍ଭ ହେଲା, 7 ଦିନ ପର୍ଯ୍ୟନ୍ତ ହେବ ଏବଂ ପ୍ରତିଦିନ ସେଇ ସନ୍ଧ୍ୟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାଜ୍ୟରୁ ବହୁ ସ୍ଥାନରୁ ସାଂସ୍କୃତିକ ଦଳ ସବୁ ନିମନ୍ତ୍ରିତ ହେଇ ଆସିଛନ୍ତି, ବାହାରୁ ମଧ୍ୟ ବହୁତ ଆସିଛନ୍ତି। ତେଣୁ ଆମର କାର୍ଯ୍ୟକ୍ରମ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଝଡ଼ ପବନ ଇତ୍ୟାଦି ମଝିରେ ମଝିରେ ଟିକେ ଟିକେ କେତେବେଳେ ବିଳମ୍ବ କରୁଥିଲେ ମଧ୍ୟ, ଅସୁବିଧା ଘଟାଉଥିଲେ ମଧ୍ୟ, ତଥାପି ଆମର କାର୍ଯ୍ୟକ୍ରମ ଚାଲିଛି ଠିକ୍ ଭାବରେ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷତି ହେଇନାହିଁ।
ପ୍ରାଣୀ ବିଜ୍ଞାନ ବିଭାଗ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନ ବିଭାଗ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ସଭାରେ ପ୍ରାଣୀ ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ପ୍ରିୟଦର୍ଶିନୀ ଇସ୍ପିତା ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ ରଞ୍ଜନ ତ୍ରିପାଠୀ ଯୋଗଦେଇ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ସମାଜ ସହିତ ତାଳ ଦେଇ ଆଗକୁ ବଢ଼ିବାର ମନ୍ତ୍ର ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ହିରଣ୍ମୟୀ ଶତପଥୀ ପିଲାମାନଙ୍କର ଚରିତ୍ର ଗଠନ ପାଇଁ ବିଭିନ୍ନ ଉପଦେଶମାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସହଯୋଗୀ ଅଧ୍ୟାପକ ଗୌରବ କୁମାର ପାଲ ନିଜର ବକ୍ତବ୍ୟ ରଖିଥିଲେ ଏବଂ ପ୍ରଦର୍ଶିକା ନିରଦା ବାରିକ ଧନ୍ୟବାଦ ଅର୍ପଣ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରିଥିଲେ। ଉକ୍ତ ଉତ୍ସବରେ ମଞ୍ଚ ପରିଚାଳନାରେ ମୁଖ୍ୟ ଭୂମିକା ଦ୍ୱିତୀୟ ବର୍ଷର ଛାତ୍ର ଦୀପୁ ମାଣ, ଭବାନୀ ଶଙ୍କର ମିଶ୍ର, ଛାତ୍ରୀ ଶ୍ରେୟା ବେହେରା ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ବିଭାଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ବାରିପଦାଠାରେ ବିଜେଡି ପକ୍ଷରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି ଅବସରରେ ତିରୋଧାନ ଦିବସ ପାଳନ। ଆଧୁନିକ ଓଡ଼ିଶାର ନିର୍ମାତା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି ଅବସରରେ ଆଜି ସକାଳ ପ୍ରାୟ 9ଟାରେ ବାରିପଦାସ୍ଥିତ ବିଜୁ ଗୋଲାଇଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କାର୍ଯ୍ୟକ୍ରମ ଜିଲ୍ଲା ବିଜେଡି ପକ୍ଷରୁ ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ବାରିପଦାସ୍ଥିତ ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟାଳୟଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସହିତ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ବାରିପଦା ଉପନଗରପାଳ ସୀମା ଦାସ, ଖୁଣ୍ଟା ବ୍ଲକ ଅଧ୍ୟକ୍ଷ ସୁଧନ୍ୟା ନାୟକ ଏବଂ ଅନ୍ୟାନ୍ୟ ବିଜେଡିର ବରିଷ୍ଠ ନେତା ଓ ଶତାଧିକ କର୍ମୀମାନେ ଉପସ୍ଥିତ ରହିଥିଲେ। କାକବନ୍ଦ ଆଶ୍ରମ ସ୍କୁଲର ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଆସନ୍ତାକାଲି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଇଁ ବିଜେଡିର ଆଲୋଚନା ବୈଠକ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର କାକବନ୍ଧ ଆଶ୍ରମ ସ୍କୁଲର ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଆସନ୍ତାକାଲି ଅର୍ଥାତ୍ 18 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ସହ ହରତାଳ କରିବ ବିଜୁ ଜନତା ଦଳ। ଏନେଇ ଏହି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦକୁ ସଫଳ କରିବା ପାଇଁ ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 1ଟାରେ ବାରିପଦାର ଜିଲ୍ଲା ଓକିଲ ସଂଘ ଏବଂ ମୟୂରଭଞ୍ଜର ବସ୍ ଆସୋସିଏସନ ସହିତ ଆଲୋଚନା କରି ବନ୍ଦକୁ ସଫଳ କରିବାକୁ ଅନୁରୋଧ କରିଛି ବିଜେଡି। ଏହି ଆଲୋଚନା ସମୟରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ସମେତ ଜିଲ୍ଲା ଓକିଲ ସଂଘର ସଭାପତି, ସମ୍ପାଦକଙ୍କ ସହିତ ଅନେକ ଆଇନଜୀବୀ ଏବଂ ମୟୂରଭଞ୍ଜ ବସ୍ ଆସୋସିଏସନର କର୍ମକର୍ତ୍ତା ଓ ବିଜେଡିର ଅନେକ ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଖୁଣ୍ଟା ବ୍ଲକର ବିଭିନ୍ନ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 11ଟାରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ନିର୍ଦ୍ଦେଶକ୍ରମେ ଏହି ବୈଠକଗୁଡ଼ିକ ଆୟୋଜନ କରାଯାଇଥିଲା। ଏହି ସଭାରେ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଗ୍ରାମରେ ପାନୀୟ ଜଳର ସୁବିଧା ଏବଂ ସ୍ୱଚ୍ଛତା ବଜାୟ ରଖିବା, ଶିକ୍ଷା, ସ୍ୱାସ୍ଥ୍ୟ, ଅଙ୍ଗନବାଡ଼ି ଏବଂ ସ୍ଥାନୀୟ ବିଦ୍ୟାଳୟଗୁଡ଼ିକର ସ୍ଥିତି ସମୀକ୍ଷା କରିବା, ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଚାଲିଥିବା ବିଭିନ୍ନ ସରକାରୀ ଯୋଜନାର ଅଗ୍ରଗତି ଏବଂ ଆଗାମୀ ଯୋଜନା ପ୍ରସ୍ତୁତି ଆଦି ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ବହୁ ସଂଖ୍ୟାରେ ଗ୍ରାମବାସୀ, ବିଶେଷ କରି ମହିଳାମାନେ ଉପସ୍ଥିତ ରହି ନିଜ ନିଜର ମତାମତ ଉପସ୍ଥାପନା କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ଶୁକ୍ରବାର ଦିନ ପ୍ରାୟ 11ଟା 42 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 36.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏନେଇ ସାରା ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହୋଇଥିବା ନେଇ ଜଣାପଡ଼ିଛି। ଜିଲ୍ଲାରେ ଆସନ୍ତାକାଲି ଯାଏଁ ପବନ ବର୍ଷା ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି।
ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଶୁକ୍ରବାର ଦିନ ପ୍ରାୟ 1:40 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 39 ଡିଗ୍ରୀରୁ ବୃଦ୍ଧି ପାଇ 40 ଡିଗ୍ରୀରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଶୁକ୍ରବାର ଅପରାହ୍ନ ପ୍ରାୟ 3:20 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଆସନ୍ତାକାଲିଠୁ ଏପ୍ରିଲ 21 ତାରିଖ ଯାଏଁ ଜିଲ୍ଲାରେ ତାପମାତ୍ରା 39 ଡିଗ୍ରୀ ସେଲସିୟସରୁ ବୃଦ୍ଧି ପାଇ 40 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବ ବୋଲି ଅନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସତର୍କତା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ମୟୂରଭଞ୍ଜ ଜିଲ୍ଲାର କାକବନ୍ଧ ଆଶ୍ରମ ସ୍କୁଲର ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣା। ପୁଣି 2 ଜଣଙ୍କୁ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର। ଛାତ୍ର ଜଣକ ହେଲେ ରାସଗୋବିନ୍ଦପୁର ବ୍ଲକ ନଳଗଜା ଅଞ୍ଚଳର ରମେଶ ମୁର୍ମୁ। ତାଙ୍କୁ ଗତ ମଙ୍ଗଳବାର ସନ୍ଧ୍ୟାରୁ ବାରିପଦାସ୍ଥିତ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ସେହିପରି ଛାତ୍ରୀ ଜଣକ ହେଲେ ଲକ୍ଷ୍ମୀ ଟୁଡୁ। ତାଙ୍କୁ ଗତ ରାତିରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଦୁହିଁଙ୍କ ଉତ୍ତମ ଚିକିତ୍ସା ପାଇଁ କଟକ ଶିଶୁ ଭବନ ସ୍ଥାନାନ୍ତରିତ କରାଯାଇଥିବା ବୋଲି କହିଛନ୍ତି ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍ ପ୍ରଫେସର ବ୍ରଜ କିଶୋର ଦାସ। ତେବେ ଏଥିପୂର୍ବରୁ ଲକ୍ଷ୍ମୀପ୍ରିୟା ବେଶ୍ରା ନାମକ ଜଣେ ଛାତ୍ରୀଙ୍କୁ କଟକ ଶିଶୁ ଭବନ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ମୋଟ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କୁ କୋର୍ଟ ରେଫର କରାଯାଇଛି। ସେପଟେ ଅନ୍ୟ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଥିବାର କହିଛନ୍ତି ଅଭିଭାବକ। ଅନ୍ୟପଟେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ମୃତ୍ୟୁବରଣ କରିଥିବା ଛାତ୍ରୀଙ୍କ ଘରକୁ ଯାଇ ପରିବାର ବର୍ଗଙ୍କ ସମବେଦନା ଜଣାଇଛନ୍ତି। ରାସଗୋବିନ୍ଦପୁର ଓ ବାରିପଦା ଡାକ୍ତରଖାନାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଧିକ ଚିକିତ୍ସା ପାଇଁ 2 ଜଣଙ୍କୁ କଟକ ରେଫର କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି ଏବଂ ଡବ୍ଲ୍ୟୁଇଓଙ୍କୁ ନିଲମ୍ବନ ପାଇଁ ସରକାରଙ୍କୁ ଜଣାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାଞ୍ଚଳ ଆରଡିସି ଆସି ସ୍ଥିତି ଅନୁଧ୍ୟାନ କରିଯାଇଛନ୍ତି। ଏହି ଘଟଣାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। ମୃତକଙ୍କ ପରିବାର ଲୋକଙ୍କୁ କାକବନ୍ଧ ସ୍କୁଲ ପରିସରରେ ଦୀର୍ଘ ସମୟ ଅଟକ ରଖି ନିର୍ଯାତନା ଦେବା ଏବଂ ସେଠାରେ ଆକ୍ରମଣ ଯେଉଁଭଳି ପରିସ୍ଥିତି ଉପୁଜିଲା, ସେଥିରୁ ହୀନ ଚକ୍ରାନ୍ତକାରୀଙ୍କ ମୁଖା ଖୋଲିଯାଇଛି। ଆଦିବାସୀଙ୍କୁ ନେଇ ହୀନ ରାଜନୀତି କରାଯାଉଥିବା ଏହା ଅତ୍ୟନ୍ତ ନିନ୍ଦନୀୟ କଥା ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବ ସରକାରଙ୍କ 24 ବର୍ଷ ଶାସନର କୁପରିଣାମ ଯୋଗୁଁ ଆଜି ସବୁ ଜାଗାରେ ଅସୁବିଧା ଉପୁଜୁଛି। ବର୍ତ୍ତମାନ ଏସବୁ ପରିବର୍ତ୍ତନ କରାଯାଉଛି। ଛୋଟ ଛୋଟ ପିଲାମାନଙ୍କୁ ନେଇ ବିରୋଧୀ ଦଳ ଯେଉଁଭଳି ହୀନ ରାଜନୀତି କରୁଛି, ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ।
ଆମ ପାଖରେ ଯେତିକି ପିଲା ଅଛନ୍ତି ବର୍ତ୍ତମାନ ସମସ୍ତେ ପ୍ରାୟତଃ ଷ୍ଟେବୁଲ୍ ଅଛନ୍ତି। ଆଉ ଯେଉଁ 2 ଜଣ ଲୋକ ପିଲା ଆଜି ଟିକେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟୁଥିଲା, ତାଙ୍କୁ ଆମେ କଟକ ଶିଶୁ ଭବନକୁ ରେଫର କରୁଛୁ। ଆଉ ଏ ପିଲାମାନେ ଏଠି ଅଛନ୍ତି, ତାଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ସ୍ପେସିଫିକ୍ ଟେକ୍ନିକାଲ ଟିମ୍ ଆମେ କରୁଛୁ, ବିଭିନ୍ନ ବିଭାଗର ସିନିୟର ଡାକ୍ତରଙ୍କୁ ଧରିକି, ଯେଉଁମାନେ ତାଙ୍କର ଇଏର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି।
ମୁଁ ଜନନୀ ହାଁସଦାର ଗାର୍ଡ଼ିଆନ୍, ମୁଁ ପାର୍ବତୀ ହାଁସଦା। ପିଲାମାନେ କହିବା ଅନୁସାରେ ସେ ମୁଁ ପିଲାମାନେ ମୋ ପିଲାକୁ ପଚାରିଲି ଯେ କ'ଣ ଖାଇଥିଲୁ, ସେ କହିଲା ମୁଁ ଶନିବାର ଦିନ ରାତିରେ ଶାଗ ତରକାରୀ ଖାଇଥିଲି ଆଉ ଡାଲି ଆଉ ଗୋଟେ କ'ଣ ଗୋଟେ ତରକାରୀ ହେଇଥିଲା ଖାଇଲି। ସେଇ ଶନିବାର ପାଖରୁ ଝାଡ଼ା ହେଉଛି, ରାତି ପାଖରୁ। ସକାଳ ରବିବାର ସକାଳେ ସେ କିଛି ଖାଇନାହିଁ। ସ୍କୁଲରେ ହେଇଥିଲା ଆଳୁ ଚଟୁଣି ପଖାଳ ଦିଆହେଇଥିଲା ପିଲାମାନଙ୍କୁ, ବାକି ମୋ ଛୁଆ ଖାଇନଥିଲା। ସେ 12ଟା ଦିନ 12ଟା 1 ବେଳକୁ ମେଡ଼ିକାଲ ଗୋବିନ୍ଦପୁର ମେଡ଼ିକାଲରେ ପହଞ୍ଚିছে। ଝାଡ଼ା ପ୍ରବଳ ଝାଡ଼ା ହେଉଥିଲା, ବାନ୍ତି। ଗୋବିନ୍ଦପୁର ମେଡ଼ିକାଲରେ ସେଇଦିନ 5ଟା ବେଳେ ବହୁତ ସିରିୟସ୍ ହେବାରୁ ଆମେ 5ଟା ବେଳକୁ ପଳେଇ ଆଇଲୁ ଏଠି ରେଫର କରିକି ବାରିପଦାକୁ। ଏବେ କଣ୍ଡିସନ୍ ଟିକେ ଭଲ ଲାଗୁଛି। ଡାକ୍ତର କିଛି କହିନାହାନ୍ତି ସେମିତି ତ, ଖାଲି ମୋ ଦେଖିବାରେ ଟିକେ ଭଲ ପିଲା ଭଲ ଦେଖୁଛି ପିଲାକୁ, ଆଉ ଝାଡ଼ା ଖାଲି ହେଉଛି ଏବେ, ଆଉ କିଛି ନାହିଁ।
କିନ୍ତୁ ମେଡିକାଲରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ପ୍ରାୟ ଷ୍ଟେବଲରେ ଅଛନ୍ତି। ସମସ୍ତଙ୍କର ଅଲ୍ଟ୍ରାସାଉଣ୍ଡ ହେଇଛି। ଅଲ୍ଟ୍ରାସାଉଣ୍ଡରେ ସମସ୍ତ ଇନଫେକ୍ସନ ଯେଉଁ ରହିଛି ବାହାରିଛି ଏବଂ ତାର ପାଇଁ ବି ଯେଉଁ ଇଞ୍ଜେକ୍ସନ ଦେବା କଥା ତାକୁ ଦିଆ ଚାଲିଛି, ସାଲାଇନ୍ ବି ଚାଲିଛି। ତ ମୋଟାମୋଟି ବହୁତ ସମସ୍ତେ ପ୍ରାୟ ଭଲ ଅଛନ୍ତି। ଦୁଇ ଜଣଙ୍କୁ ଟିକେ ଆମେ ବେଟର ଟ୍ରିଟମେଣ୍ଟ ପାଇଁ ଦୁଇ ଜଣଙ୍କୁ ଆମେ ଶିଶୁ ଭବନକୁ ରେଫର କରୁଛୁ ଏବଂ ସେମାନେ ଯାଉଛନ୍ତି। ସେଠି ମଧ୍ୟ ଆମେ କଥା ହେଇଛୁ, ଇମିଡ଼ିଏଟ୍ ତାଙ୍କୁ ଷ୍ଟାର୍ଟ ହେବ ତାଙ୍କ ଟ୍ରିଟମେଣ୍ଟ।
ବାକି ଅନ୍ୟମାନେ ଭଲ ଅଛନ୍ତି। ରାସଗୋବିନ୍ଦପୁର ମଧ୍ୟ ମୁଁ ଯାଇଥିଲି ପରିଦର୍ଶନରେ, ସେଠି ମଧ୍ୟ ସମସ୍ତେ ଭଲ ଅଛନ୍ତି। ବାକି ଯେଉଁଭଳି ଭାବରେ ଘଟଣା ସେ ଡେଡ୍ ବଡିକୁ ନେଇକି ହେଲା, ବିଚରା ଜଣେ ଆଦିବାସୀ ନିରୀହ ସରଳ ଭଉଣୀଟେ ଯେଉଁଭଳି ଭାବରେ କାନ୍ଦିଲା ଆଜି ଆମ ପାଖରେ କହିକି, ତାକୁ ଯେଉଁଭଳି ଭାବରେ 17 ଘଣ୍ଟା ଧରି ଟର୍ଚର କଲେ, ତାହା ଅତ୍ୟନ୍ତ ଦୁଃଖଦାୟକ କଥା। ଏ ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀଙ୍କ ନାଁରେ ଆଦିବାସୀଙ୍କ ରଙ୍ଗ ଦେଇକି ଯେଉଁଭଳି ଭାବରେ ତାକୁ ଟର୍ଚର କରାଗଲା, ସେ ଗୋଡ଼ ଧରୁଥାଏ, ତା ଚୋଟିକି ଟାଣିକି ମାରିକି ତାକୁ ସେ ଆମ୍ବୁଲାନ୍ସକୁ ଜାଳିଦେବେ କହିଲେ, ତା ଶବ ମାନେ ଜଣେ ଶବ ହେଲା ପରେ ତାକୁ ଆମେ ପୂର୍ଣ୍ଣ ଆତ୍ମା ପାଇଁ ପ୍ରଣାମ କରୁଛୁ, କିନ୍ତୁ ତାକୁ ଯେଉଁଭଳି ଭାବରେ ଟର୍ଚର କଲା ତା ଶବକୁ, ଏବଂ ଯେଉଁଭଳି ଭାବରେ ଛୋଟ ପିଲା ଗୋଟେ ଗାଡ଼ି ଭିତରେ ଥିଲା ତାଙ୍କୁ ଓହ୍ଲେଇତେ ଦେଲେ ନାହିଁ, ତାଙ୍କୁ ମାରଣାସ୍ତ୍ର ଧରିକି ତାଙ୍କୁ ହାଣିବେ କାଟିବେ ବାହାରିଲେ, ଇଏ କୋଉ ପ୍ରକାର ବିଧି, କୋଉ ପ୍ରକାର ବିଧାନ, ଇଏ କୋଉ ପ୍ରକାର ଆଦିବାସୀ ମାନଙ୍କର ସୁରକ୍ଷା ସଂରକ୍ଷଣ ସୁରକ୍ଷା ଦେବାକୁ ଚାହୁଁଥିଲେ ଆଦିବାସୀ ପ୍ରୀତି? ଇଏ ମିଛ ପ୍ରଦର୍ଶନ କରି ନେତାମାନେ ଯେଉଁଭଳି ଭାବରେ କରୁଛନ୍ତି, ନିଜର ରାଜନୈତିକ ରୁଟି ସେକିବା ପାଇଁ ଏସବୁ ଧନ୍ଦା କରୁଛନ୍ତି, ଏ ଅତ୍ୟନ୍ତ ଘୃଣ୍ୟ ଅନ୍ୟାୟ। ଏବଂ ଯେଉଁଭଳି ଭାବରେ ଏମାନେ ଡିମାଣ୍ଡ କରୁଛନ୍ତି, ସେଦିନ ତ ଏଠି କଥା ହେଲା, ସବୁ ନେତାମାନେ ଥିଲେ, ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟ ଏଠି ଉପସ୍ଥିତ ରହିଲେ, ତାଙ୍କ ସମ୍ମୁଖରେ ସବୁ ନିଷ୍ପତ୍ତି ହେଲା ଏବଂ ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ଗଲା ପରେ ସେଠି ଯେଉଁଭଳି ଭାବରେ ରୂପରେଖ କରିକି ଆକୁ ତାଣ୍ଡବ ଲୀଳା କଲେ, ଇଏ କେବଳ ରାଜନୈତିକ ଫାଇଦା ପାଇଁ କଲେ। କିନ୍ତୁ ଏଠି ଦୁଃଖଦାୟକ କଥା କ'ଣ ହେଲା, ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା ଏବଂ ତାର ହଜବେଣ୍ଡ ଏବଂ ତା ପରିବାର ଲୋକ ସେଇ ଆମ୍ବୁଲାନ୍ସରେ ଥିଲେ, ତାଙ୍କୁ ତୁମେ 17 ଘଣ୍ଟା ଧରି ଅଟକେ ରଖିବ, ତାଙ୍କୁ ନିର୍ଯାତନା ଦେବ, ତାଙ୍କୁ ମାରିବ, ତାଙ୍କ ଚୁଟି ଧରିକି ଟାଣିବ, ତାଙ୍କୁ କହିବ ତମକୁ ନିଆଁ ଲଗେଇକି ଜାଳିଦେବା ଆମେ, ଇଏ କି ପ୍ରକାର? ତେଣୁ ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ମର୍ମାହତ ଅଛନ୍ତି ଏବଂ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଯିଏ ବି ଦୋଷୀ କରିଛି ସେଥିରେ ବି ଦଣ୍ଡ ପାଇବ, ଏଥିରେ ବି ସେ ଦଣ୍ଡ ପାଇବ। ଆଜି ଯେଉଁଭଳି ଭାବରେ ତାଙ୍କ ପରିବାର ମୋ ପାଖରେ କାନ୍ଦିଲେ କହିକି ସୁରକ୍ଷା ଚାହିଁଲେ, ତାଙ୍କୁ ଧମକ ଦିଆହେଇଛି ଯେ କିଏ ପେସା ପେସା କହିକି ଯେ ଆମେ ତତେ ବାହାରିବାକୁ ଦେବାନି, ତତେ ମାରିଦେବା, ତତେ ଘରୁ ବାହାରିତେ ଦେବାନି, ଇଏ କି ପ୍ରକାର ଧମକ? ଇଏ ପେସା ତ ଗୋଟେ ଆକ୍ଟ, ପେସା ଗୋଟେ ସଂଗଠନ ନୁହେଁ, କିନ୍ତୁ ଇଏ କୋଉଭଳି ଭାବରେ ଏଠି ଚାଲିଛି, ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ମୁଁ ୟାକୁ ନିନ୍ଦା କରୁଛି। ଯେଉଁଭଳି ଭାବରେ ଯେଉଁ ରାଜନେତା ମାନେ ଆକୁ ବାହାରିକି ଆହୁରି ଏଠି ଏ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଏଠି ସମସ୍ତଙ୍କର ଭୂମିକା ରହିବା କଥା, ଭୁଲି ଯାଉଛନ୍ତି। ଏ ଅତୀତରେ ଯେଉଁ ସରକାର ଥିଲା, ସେ ସରକାରର କୁକର୍ମର ଫଳ ଏବେ ଆମକୁ ଭୋଗିବାକୁ ପଡୁଛି। 24 ବର୍ଷ ଧରି ଥିଲା, ପିଲାମାନେ କୋଉ ପ୍ରକାର ଥିଲେ ଆପଣମାନେ ତ ନିଜେ ଦେଖିଛନ୍ତି। 30 କିଲୋମିଟର 40 କିଲୋମିଟର ଛୁଆ ଚାଲି ଚାଲି ଜିଲ୍ଲାପାଳକୁ ଭେଟିବାକୁ ଆସୁଥିଲେ, ଖାଇବାକୁ ପାଉନଥିଲେ, ମୁଢ଼ି ଖାଇକି 3 ଦିନ କାଳ ରହୁଥିଲେ। କେତେ ପିଲାଙ୍କର ଜୀବନ ସେଥିପାଇଁ ଯାଇଛି। ଆଉ ଯୋଉ ବିଲ୍ଡିଂ ଯୋଉ କଥା ବି ଆଜି ଉଠୁଛି, ଏସବୁ କୋଉ ଇଏରେ ଥିଲା? ଏବେ ତ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଆଗରୁ 1100 ଟଙ୍କା ପିଲାମାନଙ୍କୁ ଖାଇବା ପାଇଁ ଦିଆହଉଥିଲା, ଆମେ 1700 ଟଙ୍କାକୁ ବଢ଼େଇଛୁ ଭଲ ଖାଦ୍ୟ, ତାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ। ଏବଂ ଏବେ ଶିକ୍ଷାର ଉନ୍ନତି ପାଇଁ ମଧ୍ୟ ଆମେ ପାଖାପାଖି 20,000ରୁ ଅଧିକ ଶିକ୍ଷକ ନିଯୁକ୍ତି କରିସାରିଲୁଣି, ଡାକ୍ତର ମଧ୍ୟ 4,000ରୁ ଅଧିକ ନିଯୁକ୍ତି କରିସାରିଲୁଣି, ନିଯୁକ୍ତି ପ୍ରକ୍ରିୟାକୁ ଆମେ 65,000ରୁ ଅଧିକ କରିସାରିଲୁଣି। ଆଗରୁ ତ କିଛି ନଥିଲେ, ଏବେ ଆସ୍ତେ ଆସ୍ତେ ଆମେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡେଭଲପ କରୁଛୁ। ଆଉ ସ୍କୁଲର ରଙ୍ଗମରା ସରକାର ଆଗରୁ ଥିଲା, ଏବେ ସରକାର ବିଭିନ୍ନ ସ୍କୁଲକୁ ମଧ୍ୟ ଆଦର୍ଶ ସ୍କୁଲରେ ପରିଣତ କରିବାକୁ ଯାଉଛି। ଏକଲବ୍ୟ ବିଦ୍ୟାଳୟ 19ଟି ଖୋଲା ହେଇଛି ମୟୂରଭଞ୍ଜରେ, ଆଦିବାସୀ ପିଲାମାନେ ପାଠ ପଢ଼ିବା ପାଇଁ ତାର ବ୍ୟବସ୍ଥା କରାହେଇଛି। କେନ୍ଦ୍ର ସରକାର, ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ମିଶିକି ଏବେ ସ୍କୁଲର ମରାମତି ଠାରୁ ଆରମ୍ଭ କରି ଗୋଦାବରୀଶ ମିଶ୍ରଙ୍କ ନାଁରେ ମଧ୍ୟ ବିଭିନ୍ନ ଆଦର୍ଶ ସ୍କୁଲ କରିବା, ଆଦିବାସୀ ସ୍କୁଲକୁ ପୁନରୁଦ୍ଧାର କରିବା, ତାକୁ ନୂତନତ୍ୱ କରିବା, ଏସବୁ କଥାକୁ ଆସ୍ତେ ଆସ୍ତେ କରାହେଉଛି। ଏ ତ 24 ବର୍ଷ ଧରି କିଛି ନଥିଲା, ଫମ୍ପା ହେଇକି ଥିଲା, ତେଣୁ କରିବା ପାଇଁ ତ ସମୟ ଲାଗିବ। ଆଉ ଯେଉଁ ଅଫିସର୍ସ ମାନେ ଥିଲେ ସେମାନେ ତ ଆଗରୁ ଥିଲେ, ତାଙ୍କୁ ତ ସୁଧାରିବାକୁ ପଡ଼ିବ। ତେଣୁ ଏ ସରକାର ସୁଧାରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। କ'ଣ ସମସ୍ତଙ୍କୁ ଖାଲି ଆକ୍ସନ ନେଲେ ହେବ କି? ଯିଏ ଦୋଷୀ ହେବ ତାକୁ ଆକ୍ସନ ନିଆଯିବ, ଯିଏ ଭଲ କାମ କରିବ ତାକୁ ଏ ସରକାର ପ୍ରାଇଜ ଦେବ, ପୁରସ୍କୃତ କରିବ। ଏ ପ୍ରକାର ବି ଆମ ସରକାରରେ ଚାଲିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଛୁଆମାନେ କଷ୍ଟରେ ଅଛନ୍ତି, ପୀଡ଼ିତ ହେଇକି ଅଛନ୍ତି, ସମସ୍ତେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଆଉ ଯିଏ ଛୁଆ ଆମ ପାଖରୁ ଆଜି ପଳେଇଛି, ଭଗବାନ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯେଉଁ ରାଜନେତା ମାନେ ଏଭଳି ହୀନ ରାଜନୀତି କରୁଛନ୍ତି ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ପାଆନ୍ତୁ। ଏତେ ପୁରୁଣା ନେତା, ଅଭିଜ୍ଞ ନେତା ହେଇକି ଯେଉଁଭଳି ଭାବରେ ଏ ହୀନ ରାଜନୀତି କରୁଛନ୍ତି, ଗୋଟେ ଆଦିବାସୀ ପରିବାରର ପିଲା, ଆଦିବାସୀ ପରିବାରର ପିଲାଟି ଦେହାନ୍ତ ହେଇଯାଇଛି, ତାକୁ ସମବେଦନା ଦେବା ପରିବର୍ତ୍ତେ ତାକୁ ଟର୍ଚର କରିବା, 17 ଘଣ୍ଟା ଧରି ତାକୁ ନିର୍ଯାତିତ କରିବା, ତା ପରିବାରକୁ ନିର୍ଯାତିତ କରିବା, ସେ ଆଜି ଭ ଭ କାନ୍ଦୁଛି, ଆତ୍ମସୁରକ୍ଷା ମାଗୁଛି। ଏଭଳିଆ ସ୍ଥିତି ଉପୁଜୁଥିବା ନେତାମାନଙ୍କୁ ମୁଁ କହୁଛି କ୍ଷାନ୍ତ ରୁହନ୍ତୁ, ନହେଲେ ଭଗବାନ କେବେ ତାଙ୍କୁ କ୍ଷମା କରିବେ ନାହିଁ। ସରକାର ତ ଛାଡ଼ନ୍ତୁ, ଭଗବାନ କେବେ କ୍ଷମା କରିବେ ନାହିଁ। ଧନ୍ୟବାଦ।
ଛୁଆକୁ ନେଇକି ଏଥିପାଇଁ ଗଲୁ ଯେ ଛୁଆର ମୁଁ ଆଣିମି ଜିନିଷପତ୍ର ଆଉ ଟିକେ ପ୍ରାର୍ଥନା କରିବା, ଯେହେତୁ ଛୁଆଟା ଆମର ସେଇଠି ରହୁଥିଲା।
ହଁ ହଁ।
ଆଉ ସେଇଠି ଗଲାବେଳକୁ ଏତେ ଜଣ ଯେ ଛିଡ଼ା ହେଇଛନ୍ତି, ଆଉ ବାଡ଼ି ଏମିତି ବାଡ଼ି ଖଣ୍ଡା ଧରିକି ଠିଆ ହେଇଛନ୍ତି, ଆଉ କହୁଛନ୍ତି ଯେ ଓହ୍ଲା, ଏଠି ଆମେ ନ୍ୟାୟ ମାଗିବା। ମୁଁ ବି କହୁଛି ନ୍ୟାୟ ମାଗିବା, ମୋତେ କହିତେ ବି ଦେଉନାହାନ୍ତି। ସେ ଗାଡ଼ିରୁ ତ ମୁଁ ବାହାରି ପାରୁନି, ଆଉ କେମିତି ଯାଇକି ସେଇଠି କହିବି ମୋତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଆଉ ମୁଁ ତ ସେଇଠି କଲେକ୍ଟର ସାର୍ କହିଛି ଯେ ତୁମେ ନେଇଯାଅ, ଆଉ ମୁଁ ତୁମର ଇଏ କେରକମ ନ୍ୟାୟ ମିଳିବ ନ ମିଳିବ ମୁଁ ବୁଝିମି ସେଇଟା। ଆଉ ସିଏ ତ ଏମିତି କହିକି ଆମକୁ ଛାଡ଼ିଦେଲା। ଆଉ ଆସିକି ପହଞ୍ଚିଲା ବେଳକୁ ଏ ହଷ୍ଟେଲରେ ତ ତାର ଗେଟ୍ ପାଖରେ ଏତେ ଯେଉଁ ଲୋକ ଅଛନ୍ତି ଯେ ମୋତେ ତ ଆଉ କହିପାରୁନି କିଛି। ମୁଁ ବି ଏତେ ଇଏର ମୁଁ ଗହଳିରେ ମୁଁ କେବେ ବି ଯାଇନି କି ମୁଁ ଏତେ ଭିଡ଼ର ନା।
ସେଦିନ ରାତିରେ ତମକୁ ପିଟିଲେ ତମକୁ ସେମାନେ?
ହଁ, ଗାଡ଼ିର ମାନେ ସେ ଠେଙ୍ଗାରେ ଘୁଷିଲେ ଏମିତି ସେ ଝରକା ଇଏରେ। ମୁଁ ସେ ଗାଡ଼ି ଭିତରେ ଯିଏ ଅଛି ସିଏ ବାଜିଛି, ଆଉ କାଚ ଫାଚ।
କେତେ ଜଣ ଥିଲେ ଗାଡ଼ିରେ? ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିର ମୋ ଭଉଣୀ ଗୋଟେ ଥିଲା ଆଉ ମୋ ଦେଉ ନଣନ୍ଦ, ଆଉ ଆମେ ବୁଢ଼ା ବୁଢ଼ୀ 2 ଜଣ, ଆଉ ମୋ ଭଉଣୀର ଗୋଟେ ଛୁଆ ଥିଲା।
ଆଚ୍ଛା, କଣ କହିଲେ, କଣ ହେଲା ଘଟଣା ପୁରା? ତମକୁ ସେତେବେଳେ କେମିତି ଲାଗୁଥାଏ? ଗାଡି ଭିତରେ ବସିଲ, ପୁରା ଘଟଣା କୁହ।
ପୁରା ଘଟଣା ଆଉ କିସ କହିବି, ସେମାନେ ᱵᱟᱹᱧ ᱞᱟᱹᱭ ᱫᱟᱲᱮᱭᱟᱜ ᱠᱟᱱᱟ ᱤᱭᱟᱹᱛᱮ ᱩᱲᱤᱭᱟᱹᱛᱮ ᱪᱮᱫ ᱟᱫᱚᱧ ᱞᱟᱹᱭᱟ᱾
ରୁହ ରୁହ ହଁ, କଣ ସେ ଯେତିକି ଜାଣିଛି, ରୁହ ନା, ତମେ ବ୍ୟସ୍ତ ହୁଅନି। କିସ ହେଲା ଘଟଣା? ସେ ଗାଡି ଭିତରେ ଥିଲ, କଣ ହେଲା ଟିକେ କହୁନ।
ଆଉ ସେଇଠି ପବ୍ଲିକ ନା କହୁଛି ନା କିଏ କହୁଛି, କେମିତି ଚିହ୍ନିଛି ନା ମୁଁ କହିପାରିମି। ସେଠି କହୁଛନ୍ତି ଯେ ଜାଳିଦେବା ଗାଡ଼ିଟାକୁ, ଆଉ ଶବକୁ ବି ତା ମା ବାପାକୁ ବି ଜିଅନ୍ତା ଏଇ ଗାଡ଼ିରେ ନେଇ ଜାଳିଦେବା
କଣ ପାଇଁ ଜାଣିଲେ ବୋଲି କହୁଥିଲେ?
କହୁଛନ୍ତି ଯେ ମୁଁ କେନେ ଓହ୍ଲେଇଲିନି ସେଇଠି। ଓହ୍ଲେଇକି ଯେ ମୁଁ କହିଥାନ୍ତି ନ୍ୟାୟ ମିଳୁ। ଆରେ ମୋତେ ତ ମୁଁ କହୁଛି ମୋ କଥା ଟିକେ ଶୁଣ, ମୋତେ କଲେକ୍ଟର ସେଇଠି କିସ କିସ କହିଛି, ମୁଁ ସେଇଗୁଡ଼ା କହିମି। ଆଉ କହୁଛନ୍ତି ଯେ ସେଇଠି ଏକଲାର କେମିତି ଡିସିସନ୍ ନେଇଗଲୁ, ସବୁକୁ ବୋହି ବୋହିକା ଆଣିଲୁଣି ଆମେ। ଏଇଠି ପିଲାଟା ଭର୍ତ୍ତି କରି ଦିଆହେଇଛି, ଏଇଠିକୁ ହସ୍ପିଟାଲକୁ ନିଆହେଇଛି, ଆଉ ଏଇଠି ଆମେ ନିଆଁ ମାଗିଥାନ୍ତା ଯେ କିସ କିସ ହବ କି ନ ହବ। ଆଉ ସେଇଠି ମୋତେ କଲେକ୍ଟର ସାର୍ କହିଛି ଯେ ତୁମର ଇଏ ତ ନିଆ ହେଇଛି, ତୁମେ ନ୍ୟାୟ ମିଳିବ। ଆଉ ଏଇଠି ଆସିକି ପହଞ୍ଚିଲାକୁ ତୁମେ କେନେ କିସ ପାଇଁ ଏଇଠି ଓହ୍ଲୁନୁ, ତୁମେ ପଇସା ନେଇକି ବୋଧେ ଆସିଛୁ, ସେଥିପାଇଁ ବିକ୍ରି କରିଦେଇଛୁ ଛୁଆଟାକୁ, ସେଥିପାଇଁ ତୁମେ ଓହ୍ଲେଇକି କିଛି କହୁନ।
ଆଚ୍ଛା, ସେ ଗୋଟେ କିଏ ସବୁ ତମର ଗାଁ ଲୋକ?
ସେମାନେ କେମିତି କହିବି ଆମ ଗାଁ ସେ ତ ଗାଡ଼ି ଇଏର ଆମ ଗାଁ ଲୋକ କି ନାହିଁ ସେଇଟା ମୁଁ କହିପାରୁନି। ତାର କେମିତି କହିମି ସେଇଟା, ମୁଁ ତ ଗାଡ଼ିରେ ନେଇ ଓହ୍ଲୁଇନି, ଆଉ କେମିତି କହିମି।
ଆପଣ କେତେ ଭୟରେ ଥିଲେ?
ଆଚ୍ଛା, ଏଇଟା କଣ?
କେତେ ଭୟରେ ଥିଲେ ଯେହେତୁ
ବହୁତ ଭୟର, ବହୁତ ଭୟର। ଏଥିରେ ମୋର ଅବସ୍ଥା ବି ଠିକ୍ ନାହିଁ, ନା ଖାଇବା ନା ପିଇବା ନା ରହିବା ନା ଶୋଇବା।
ତ ଯେତେବେଳେ ନିଆଁ ଫିଙ୍ଗୁଥିଲେ ସେତେବେଳେ କେମିତି ଅବସ୍ଥା ଥିଲା?
ଆମେ ଆଉ କିସ କରିବା? ମୁଁ କହୁଛି ଜାଳିଦେବା ତ ଜାଳିଦେବା, ବାପା ମା ବି ଛୁଆ ସାଙ୍ଗରେ ଚାଲିଯିବା, ଆଉ କିସ କହିବ।
ପୋଲିସ ଥିଲା କିଛି ହେଲା?
ପୋଲିସ କଣ କରୁଥିଲେ ସେଇ ସମୟରେ?
ପୁଲିସ ସେମାନଙ୍କୁ ବି ଇଏ ସେ ନିଆଁ ଇଏର ଇଏ ଫୋପାଡ଼ି ଦେଲେ ଯେ ପୁଲିସ ବି ଦୌଡ଼ିକି ପଳେଇଲେ।
ଆଚ୍ଛା
ଆଉ ଲୋକ ବି ସେଠି କହିଲା ଏମାନେ ଯେ ବାପା ମା ଗାଡ଼ିରେ ଅଛନ୍ତି, ୟାକୁ ବି ଜାଳିଦେବା ଏଠି।
ଆଚ୍ଛା
ଆଉ କେତେ ଜଣ ପିଲା ଆସିକି ଏରକୁ ଧରା ଧରି ହେଇକି କହିଲା ଗାଡ଼ିଟାକୁ କିଛି କରିବାନି, ଆଉ ଏଇଟା ସବୁ ଅଛି, ତାଙ୍କର ବାପା ମା ଅଛି, ଏଟାକୁ ଜାଳିବନି, ସେରକମ କହିଲାରୁ।
ସମସ୍ତେ ଆପଣଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଥିଲେ ବୋଲି କହୁଛନ୍ତି, କିନ୍ତୁ ସେମାନେ କହୁଛନ୍ତି ନ୍ୟାୟ ଦେବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ଏଭଳିଆ ଘଟଣା କରୁଥିଲେ।
ମୁଁ ତ ଚାହୁଁଛି ନ୍ୟାୟ ମିଳୁ, ନ୍ୟାୟ ମିଳୁ। ହଁ, ମୁଁ ତ କହୁଛି, ମୁଁ କିସ କିସ କହିମି, ମୋତେ ଭଲର କହିତେ ଦେନେ ସିନା।
ଆଚ୍ଛା, ଏଇ ଆଚ୍ଛା ଆଚ୍ଛା
କିଏ ବାଡ଼ି ଧରିଛି, କିଏ କିସ ହେଇଛି, ଖାଲି ଜେଲା ପିଲା ହେଇକି ଆସିଲା ଲୋକ, ମୋତେ ତ କହିତେ ବି ଦେଲାନି ସେଇଠି।
ଆଚ୍ଛା, ତମ ଛୁଆକୁ ମରିଗଲା ପରେ ରାଜନୀତି ହଉଛି ତମେ ଭାବୁଛ? ରାଜନୀତି କରୁଛନ୍ତି, ବାରିପଦା ବନ୍ଦ ଡାକରା ଦେଲେଣି, ଏ ବିଭିନ୍ନ ଗଣ୍ଡଗୋଳ ହେଲା।
ସେଇଗୁଡ଼ା ତ ମୁଁ ଚାହୁଁନି, କେମିତି ଆମେ ନ୍ୟାୟ ମିଳୁ, ଆଉ ଯେ ଛୁଆ ଗୁଡ଼ା ଯେତିକ ଜଣ ବାରିପଦାରେ ଅଛନ୍ତି ସେମାନେ ବି ଭଲରେ ରହୁ।
ହଁ
ସେଇଗୁଡ଼ା ମୁଁ କହିଛି ସେ ବାରିପଦାରେ ଯେ ଆମ ଛୁଆ ତ ଏମିତି, ଡାକ୍ତରମାନେ ବି କହିଲେ ଆମେ ବହୁତ ଚେଷ୍ଟା କରିଥିଲୁ, ଆଉ ଚେଷ୍ଟା କରି କରିକା ହିଁ ତୁମ ପିଲାଟା ଏମିତି ହେଇଗଲା।
ହଁ ହଁ
ସେଟା ତ ଆମେ ଆମର ସାଙ୍ଗରେ କଥା ହେଇନି। ସେ କଲେକ୍ଟର ସାର୍ ବି ସେଇଠି ଆସିଥିଲେ, ଆଉ ସେ କଲେକ୍ଟର ସାର୍ ବି କହିଲା ଯେ ଦାୟିତ୍ୱ ଫାଇତ୍ୱ ସିଏ ନେବ ସବୁ।
ହଁ। ଆଉ ଯିଏ ବାରିପଦା ବନ୍ଦ ଡାକରା ଦେଇଛି, ତମେ ଚାହୁଁଛ ମୟୂରଭଞ୍ଜ ବନ୍ଦ?
ଆଉ ମୟୂରଭଞ୍ଜ, ଆମେ ତ ମୟୂରଭଞ୍ଜ ଲୋକ, ମୟୂରଭଞ୍ଜ ଡାକରା ଦେଲେ ଆମେ ମୟୂରଭଞ୍ଜ ଲୋକ ଭଲ ରହିବେ ନା? ମୁଁ ତ ଚାହୁଁନି ଯେ ଏତେ କଥା ହବ ବୋଲି। ଆମେ କହୁଛୁ ଆମେ ଭଲରେ କେମିତି ରହିବା, ଛୁଆମାନେ ବି ଭଲରେ ଥାଉ, ଆମ ମୟୂରଭଞ୍ଜଟା ବି ଭଲରେ ଥାଉ। କେନେ ଆମେ ବି ମୟୂରଭଞ୍ଜ ଲୋକ,